ତୁ ରୋଷେଇ କରୁଛୁ ନା ରୋଷେଇ ତତେ କରୁଛି?
ମତେ ରୋଷେଇ କରୁଛି, ମୁଁ କାଇଁ ରୋଷେଇ କରତେ ଯିବି?
ସାନ ଝିଅକୁ ଯିଏ ବାହା ହବ, କାନ୍ଦି କାନ୍ଦି ନାମ ନବ।
ଡାଡି, ମତେ ବାହା କର।
ବର ଜୁଟାଲ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଚାଲନ୍ତୁ ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ମା ତାଙ୍କର ଚାହା ପିଇବାରେ ଲାଗି ପଡ଼ିଛନ୍ତି। ଆଉ ଏପଟେ ଅନୁ ତାଙ୍କର ପରିବା କଟାରେ, ମାନେ ତାଙ୍କର ନିତ୍ୟକର୍ମରେ ଲାଗି ପଡ଼ିଛନ୍ତି। ତାଙ୍କର ସବୁବେଳେ ଏବେ କାମ ପଡ଼ିଗଲାଣି। ମୋ ମା ତାର ଗାଧେଇ ପାଧେଇକି ସକାଳୁ ତାର ଚାହା ରୁଟି ଖାଇବାରେ ଲାଗିଛନ୍ତି ନା କ'ଣ?
ଅନୁ ଖାଇଛି ସିଙ୍ଗଡ଼ା।
ଅନୁ ସିଙ୍ଗଡ଼ା ଖାଇସାରିଛନ୍ତି? ଇସ୍।
ରାତି 4ଟାରୁ ଗାଧେଇଲାଣି ଆଉ।
ଓହୋ, ରାତି 4ଟାରୁ ଉଠିକି ତାଙ୍କ ନିତ୍ୟକର୍ମ ସାରିକି ସିଙ୍ଗଡ଼ା ମଧ୍ୟ ଖାଇସାରିଲେଣି। ଖାଇସାରିକି ଏବେ ପରିବା କଟାକୁଟି ଚଲେଇଛନ୍ତି। ଆଉ ଆଜି ରୋଷେଇ କ'ଣ ହବ?
ସାରୁ।
ସାରୁ?
ହୁଁ, ସାରୁ, ଆଳୁ, ବିଲାତି, ମାଛ ଝୋଳ ହବ। ବଡ଼ ମାଛ ଆସିଥିଲା ସେଦିନ, କଟା ହେଇକି ରହିଛି। ଆଉ ଖଟା ହବ। ଆଉ ଦିଟା ଶାଗ ଆଣିବି ଭାବୁଛି, କଳମ ଶାଗ ଦିଟା ଛାତରୁ ଆଣିବି। ଆମେ ଟିକେ ଶାଗ କରିବା, ଏତିକି କରିବା ଆଜି, ଆଉ ବେଶୀ କିଛି କରିବାନି।
ହୁଁ, ଆଉ ଆଜି ରବିବାରଟା କିଛି ହବନି ନା? ମଟନ?
ରବିବାର ମଟନ ହବ ଯେ।
ମଟନ କରିବା ନା? ହଁ।
ହଁ, ତମେ ମତେ ଠକେଇ ଠକେଇ ଅଛ, ଆଣିବ ବୋଲି କହିକି ଆଣୁନ।
ହଁ।
କଣ?
ତମେ ନିଜେ ପରା ସେଦିନ ଅର୍ଡର ଦେଲ, ଦେଇ କହିଲ ନା ମୋ ବୋଉଟା ଯିବ ବାପ ଘରକୁ।
ସେଇଥିପାଇଁ ତମେ ରହିବନି, କେହି କେହି ଖାଇବନି ଆଉ।
ଆଉ ମୁଁ କେଠି ଠକେଇନି?
ହଁ?
ମୁଁ କେଠି ଠକେଇନି?
ଆଜି ଯାଇକି ନେଇ ଆସିବୁ।
ଆଜି ଯାଇକି ତମେ ନେଇ ଆସିବ। ଖାଲି କହିଦେବାଟା ସହଜ ନା ମା?
ନା, ଖାସି ଆଣିବନି, ସେ ଆଈ ଖାଇବନି, ଆଈ ଆସିବ ଆଜି।
ଓହୋ, ତ ଆଜି ଆମ ଘରକୁ ଆଉ ଜଣେ ନୂଆ ସଦସ୍ୟ ଆସୁଛନ୍ତି, ଯେଉଁଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିଲେ। ସେ ମାନେ ବହୁତ ଦିନ ହେଇଗଲାଣି, ଆଈଙ୍କ ଘରକୁ ଆମେ ଯାଇଥିଲୁ। ଆଉ ସେ ଆଈ ଆଜି ଆସୁଛନ୍ତି, ଆପଣମାନେ ବି ଦେଖିବେ ଭିଡ଼ିଓ ମାଧ୍ୟମରେ। ଆଉ ଆଜି ରବିବାରଟା ଅଛି, ଆଉ ସବୁ ଏଇଠି ସବୁ ଟଙ୍ଗା ହେବ। ଆମେ ପୁରୀରୁ କିଛି ଜିନିଷ ଆଣିଥିଲୁ, ଆଉ ଆଜି ସିଲଭର ପ୍ଲେ ବଟନ୍ ବି ଟଙ୍ଗା ହେବ। ଆଉ କେମିତି ଭାବରେ କ'ଣ ସବୁ ହେଉଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ଜାଣିପାରିଲେ ତ, ଏବେ ଆମର ପରିବା କଟା ଚାଲିଛି। ଅନୁ ତାଙ୍କର ମାନେ ଭୁବନେଶ୍ୱରରୁ ଆସିଲା ପରେ ଏବେ ତାଙ୍କର ନିତ୍ୟକର୍ମ ଚଲେଇଛନ୍ତି। ଅନୁଙ୍କୁ ସାହାଯ୍ୟ କରିବା ବର୍ତ୍ତେ ଅନୁଙ୍କୁ ବି ଗାଇଡ଼ ବି କରୁଛନ୍ତି। ଦେଖିପାରୁଥିବେ, ମାନେ ମା ଅନୁଙ୍କ ପାଖାପାଖି ସବୁବେଳେ ଅଛନ୍ତି।
ଗଳିଯିବ ପୁରା ହାଲକା ହାଲକା।
ତାଙ୍କୁ ଶିଖଉଛ ନାଇଁ କି?
ହୁଁ।
ତ ଦେଖିପାରୁଥିବେ, ଅନୁଙ୍କୁ ଏବେ ପର୍ଯ୍ୟନ୍ତ ବି ଶିଖା ଚାଲିଛି। ତ ଏମିତି ଭାବରେ ଆମର ପରିବା କଟାକଟି ଚାଲିଛି ସକାଳ ଟାଇମ୍, ଆଉ କ'ଣ କରିବା। ତ ଦେଖିପାରୁଥିବେ ଆପଣମାନେ, ଏବେ ଆମର ଯେଉଁ ପୁରୀରୁ ଆସିଥିଲା ଡୋର୍ ସ୍କ୍ରିନ୍ରେ ଯେଉଁ ଲଗା ହେବ ଯେଉଁ ଶଙ୍ଖ ଭଳିଆ, ସେସବୁ କେମିତି ଦୁଆର ବନ୍ଧରେ ଲାଗିଗଲା ଦେଖିପାରୁଥିବେ ଆପଣମାନେ। ଏଠି ଲାଗିଯାଇଛି, ଆଉ ଏପଟରେ ମଧ୍ୟ ଲାଗିଯାଇଛି। ଦେଖିପାରୁଥିବେ, ଡୋର୍ ସ୍କ୍ରିନ୍ କେମିତି ଭାବରେ ଝଟକୁଛି ଦେଖିପାରୁଥିବେ ଆପଣମାନେ। ଏ ସ୍କ୍ରିନ୍ଟା କିନ୍ତୁ ସଫା ହେଇନି, ସଫା ହେଲେ ଆହୁରି ଚକାଚକ ଦେଖାହେବ। ବହୁତ ହି ବଢ଼ିଆ ଦେଖାଯାଉଛି, ମୋତେ ତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଆମେ ସି ବିଚ୍ରୁ ଆଣିଥିଲୁ। ଏଇ ଯେଉଁ ଝାଲେରିଟା ଯେଉଁ ଓହଳିଛି, ଏଇଟା ଆମେ ସି ବିଚ୍ରୁ ଆଣିଥିଲୁ। ମୋତେ ବହୁତ ସୁନ୍ଦର ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଡୋର୍ ସ୍କ୍ରିନ୍ ଖାଲି ସଫା ହେଇନି, ଡୋର୍ ସ୍କ୍ରିନ୍ ସଫା ହେଲେ ପୁରା ଚକାଚକ ଦେଖାହେବ। ତ ସେଇଆ ହିଁ ଦେଖିପାରୁଥିବେ, ରୁମ୍ ପୁରା ବଢ଼ିଆ ସେ ଦେଖାହେଉଛି। ମାନେ ରୁମ୍କୁ ଯିଏ ଏଣ୍ଟ୍ରି କରିବ, ଗୋଟେ ଅଲଗା ଟାଇପ୍ର ମଜା ଲାଗିବ ତାକୁ। ତ ଦେଖିପାରୁଥିବେ, ଦୁଇଟା ରୁମ୍ରେ ଆମର ଝାଲେରି ଟଙ୍ଗା ହେଇଯାଇଛି। ଆଉ ସେପଟରେ ମଧ୍ୟ ଆମର, ୱାଓ, ଦେଖିପାରୁଥିବେ ଆପଣମାନେ, ଫାଷ୍ଟ ଆମର ଗାନ୍ଧିଜୀ ଅଛନ୍ତି, ଜାତିର ପିତା ଗାନ୍ଧିଜୀ ଅଛନ୍ତି, ଗାନ୍ଧିଜୀ। ଆଉ ଏପଟେ ଆମର ସିଲଭର ପ୍ଲେ ବଟନ୍ ଦେଖିପାରୁଥିବେ ଆପଣମାନେ, ମୋ ନାଁ ବି ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ, ସିଲଭର ପ୍ଲେ ବଟନ୍ରେ ମୋ ନାଁ ବି ଲେଖା ହେଇଛି, ଜୁନିୟର ଲିପୁନ। ଆଉ ଏପଟେ ଆମର ଯେଉଁ ଫଟୋଟା ଆସିଥିଲା ଦିତି କ୍ରାଫ୍ଟରୁ, ସେ ଫଟୋ ମଧ୍ୟ ଲାଗିଛି। ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଆଉ ବାହାର ଡିଜାଇନ୍ ଆଉ ଏ ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରୁମ୍ ତ ଆପଣମାନେ ଦେଖିଥିଲେ।
ଏଇଟା ହିଁ ରୁମ୍, ଦେଖିପାରୁଥିବେ ଆପଣମାନେ। ଏଇଟା ଠାକୁର ଘର। ଯେହେତୁ ଆମର ଠାକୁର ପାଇଁ ରୁମ୍ ହେଇନି, ମାନେ 2ଟା ରୁମ୍, ତ ତେଣୁକରି ଆମର ଠାକୁର ରୁମ୍ ଆମ ବେଡ଼ରୁମ୍ରେ ଅଛି। ଭବିଷ୍ୟତରେ ଘର କଲେ ଠାକୁରଙ୍କ ରୁମ୍ ଗୋଟେ ପର୍ସନାଲ୍ ବାହାରି ପଡ଼ିବ, ତାପରେ ଠାକୁର ରହିବେ ସେଇଠି। ଆଉ ତ ଦେଖିପାରୁଥିବେ ଆପଣମାନେ ଆମ ରୁମ୍ର ହାଲତ କେମିତି। ତ ଦେଖିପାରୁଥିବେ ଆପଣମାନେ, ଆଜି ପୁରା ପାଗ କାଉଁଳିଆ ଦେଇଛି, ମାନେ ଖରା ନାହିଁ, ଖାଲି ବର୍ଷା ହିଁ ବର୍ଷା। ମାନେ କାଲି 4ଟାଠୁ ବର୍ଷା ଆରମ୍ଭ କରିଦେଇଛି, ଲଗାତାର ବହୁଛି। ଏବେ ଯାହା ଟିକେ କମିଲା। ମାନେ ବିଲବାଡ଼ି ଯେଉଁ ସବୁ ଫାଟି ଯାଇଥିଲା, ସେସବୁ ମାନେ ଏବେ ପାଣି ପାଇକି ପୁରା ଭଲସେ ହେଇଯାଇଛି। ଆଉ ଯାହା ହଉ, ଚାଷୀ ଭାଇମାନେ ଏବେ ଖୁସି ହେଇଯାଉଛନ୍ତି। ତ ସେୟା ହିଁ ତ ବିଲବାଡ଼ି ପୁରା ଫାଟିକି ପଡ଼ିଥିଲା, ତ ଯାହା ହଉ କାଲିଠୁ ପାଣି ପାଉଛି ଆଉ ବିଲବାଡ଼ି ହସୁଛି, ତ ଆଉ ଚାଷୀ ବି ହସୁଛନ୍ତି। ତ ଆପଣମାନେ ତ ଦେଖିଲେ ପାଗ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି କନ୍ଥା ସିଲେଇ ଚାଲିଛି। ଆଉ ଏଠି କନ୍ଥା ସିଲେଇ କରୁଛି ଆମର ଟିକଛୁଆ ନାନୀ। ଲୋ ଟିକଛୁଆ ନାନୀ, କନ୍ଥା ତତେ ସିଲେଇ କରୁଛି ନା ତୁ କନ୍ଥାକୁ ସିଲେଇ କରୁଛୁ ଲୋ?
ଖାଲି ଡାଡି ମତେ ବାହା କରା।
କନିଆ ନା ବର ଜୁଟାଲ।
ଡାଡି ମତେ ବାହା କରା।
ବର ଜୁଟାଲ।
ଆଉ ଗୋଟେ ଶାଢୀ ପକେଇବ ନା?
ତ ବର୍ତ୍ତମାନ ଆମର କନ୍ଥା ସିଲେଇ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଏଇ ସବୁ କନ୍ଥା ସିଲେଇ ସବୁ ମାନେ ହଜିଗଲାଣି। ନା ନା, ଏଗୁଡ଼ା ହଜିଗଲାଣି ସବୁ।
ଗଲା ନା, ଏଇନାକେ ବାହାରିଲାଣି ସବୁ ଗଦି ଗୁଡିଆ ପାଇଁ ବ୍ଲାଙ୍କେଟ। ଆଉ ଅଛି ନା?
ଆଉ ନାହିଁ ଲୋ, ଆଉ ନାହିଁ।
ନାହିଁ ସେ ଯୁଗ।
ଖାଲି ତୁ
ଆମର ଅଛି କିନ୍ତୁ।
ଶାନ୍ତି ପରା ମୋର ଓଟିଆ ଯୁଗର ଲୋକ ଛାଡି ପାରିବ ନା। ସେ ପରା ମୋର ଓଟିଆ ଲୋକର ଯୁଗ, ସେ କନ୍ଥା ଛାଡି ପାରିବ ନା।
ସେ ନେଇ ସେ ଶିଖିଛି ଏ?
ଘର ଗୋଟେ ଛିଡା ଲୁଗା ରଖତେ ଦବନି।
ସବୁ ଗୁଡା କନ୍ଥା ସିଲେଇ କରିଦବ।
ସିନେରୀ କରିବୁ ନା?
ହଁ।
ଲୁଗା ରଖିକି ସବୁ ସିନେରୀ କରିବୁ ନା ଲୋ?
ଆଉ କିସ କରିବୁ ସେଟା?
ଆଁ?
କନ୍ଥା ସିଲେଇ କରିଦବୁ।
କନ୍ଥା ସିଲେଇ କରିଦେ ନା ଶୋଇବା।
ତୋର କେ ନାତିଟା ଅଛି କିଲୋ ମୁତିବ କନ୍ଥାର? ଏଟା ମୁତୁଛି ନା? ନଟିଆ ମୁତୁଛି ନା କନ୍ଥାର?
ମୁଁ ତୁ କିସ ହେଲା? ଆଉ ନାତି ନାତୁଣୀ ଆଇବେନି ନା?
ଏ ଏ, ଏ,
ଆଉ ନାତି ନାତୁଣୀ ଆସିବେନି ନା?
ତା ପାଖରେ ଶୁଏ ନା?
ହୁଁ।
ଶୁଏନି।
ସେଥିପାଇଁ ପୁରା ଶୁଏନି ବୋଲିକା ତା ପାଇଁ କନ୍ଥା କରିଦଉଛି।
ଓ, ମାନେ ଟିକଚା ନାନୀ କାଡେ ତାଙ୍କ ଘରକୁ ଗଲେ ଏ ନଟିଆ ଆମର ବୋଉ ପାଖରେ ଶୁଏ ବୋଲି କନ୍ଥା ସିଲେଇ କରିଦଉଛି ନା? ଓହୋ।
ନଟିଆର ନଟିଆ ତ ମୁତୁ ନାହିଁ ଛାଡ଼ିଲାଣି, ନଟିଆର ପୁଅ ଝିଅ ଏଇନା ମୁତିଆ ତ ସେ ତ ଆଗୁଆ କରିବ।
ଓ, ନଟିଆର ପୁଅ ଝିଅ। ଓ, ମାନେ କେତେ ମେଚର ମାଇଣ୍ଡ ତା ଦେଖ।
10 ବର୍ଷ ପରେ ଗୋଟେ ମାଇପ।
ତା ଦେଖ କେତେ ମେଚର ମାଇଣ୍ଡ। ତା ପୁଅଟା ଏଡ଼ିଟିଏ ଏଡ଼ିଟିଏ, ତା ପୁଅ ଅଣ୍ଡାର ଫୁଟିନି, କିନ୍ତୁ ସେ ସପନ ଦେଖିଲାଣି ବୋଉ ଆଣିବ ହେଲା।
ପୁଅ ବୋଉ ଆଣିବ। ହଁ। ତା ବୋଉ କଣ କରୁଛି କଣ ନାହିଁ ସେଟା ଭାବିବାରେ ନାହିଁ।
ନା।
ଖାଲି ମୋ ପୁଅ ବୋଉ ଆଣିନି, ମୁଁ ରାନ୍ଧଣା ଖାଇ।
ତୋ ପୁଅ ପାଠ ପଢିଲାଣି ନା ଲୋ?
ପଢୁଛି ବେ।
ପାଠ ପଢୁଛେ, ଦ୍ୱିତୀୟ ନା ତୃତୀୟ ହେଲାଣି? ହେଁ,
ଇଏ କଣ?
ଦ୍ୱିତୀୟ ତୃତୀୟ ବି ହେଇନି, ଅଙ୍ଗନବାଡି ଯାଉଛି।
ସେଇଟାର
ମୂଳରୁ ଅଙ୍ଗନବାଡି ଯାଇନି।
ସିଏ ତା ବୋଉ ଆଣିବ ବୋଲି ସ୍ୱପ୍ନ ଦେଖିଲା।
ସେଇଟା ସେଇଟାର ବୋଉ ଆଣିବ ବୋଲି ସପନ ଦେଖିଲାଣି। ହେଁ।
ଆଜିକାଲି ଛୁଆ ତ ସେଇଆ।
ଓହୋ।
ଇଏ ଆଉ 20 ବର୍ଷ ପର୍ଯ୍ୟନ୍ତ ରହୁଛି କହନା।
ଓ ହଉ, ତୁ କହିଦେଲୁ ନା, ବାହାଘର କଲା ବେଳକୁ ଦେଖିବିନି କି? ତ ବର୍ତ୍ତମାନ ଦେଖିପାରୁଥିବେ ଆମର ବଡ଼ ବାପା ଏଠି କ'ଣ ତ ମୁଁ ଚାହା ନ ଦେଇ ପାଣି ଦେଇ ଦେଇଛନ୍ତି ନା?
ନା, ମୋର ଥର ଆମେ ପାଣି ଆଣିଛି।
ଓହୋ, ଚାହା ସକାଳୁ ପିଇ ଦେଇଛନ୍ତି। ତୋର ତ ରୋଷେଇ ଡ୍ୟୁଟି ଆଉ ସକାଳୁ ଭାଗ୍ୟ ଖରାପ ତୋର।
ଦୁଃଖ ମୋ ଭାଗ୍ୟରେ ଲେଖା।
ଦୁଃଖ ତ ଭାଗ୍ୟରେ ଲେଖା ଲୋ।
କିଛି ଦିନ ପରେ ହଉଛି କଣ ମୋ ଡ୍ୟୁଟିରେ ମୁଁ ପଳେଇ ଯିବି, ସେଥିପାଇଁ ରୋଷେଇଟା ଶିଖି ଯାଉଛି।
ରୋଷେଇ ଶିଖି।
ବାହାରେ ରୋଷେଇ କରତେ କହିଲେ କିଛି ତ ମୁଁ ଶିଖି ନଥିବି, କିଟା କରିବି?
ଏ ଅନନୁ।
ଖାଇପାରିବି।
ଅନନୁ, ଚିନି ପକେଇ ଦେ କହିନେ ଲୁଣ ପକେଇ ଦେଇ ଦେଇଥିବୁ।
ମୁଁ ସେଦିନ ଚାହା କରିଛି, ଅମୁଲ ଚାହା, ଜାଣି ନାହିଁ କେମିତି କଥା, ମେଣ୍ଡା ମେଣ୍ଡା ହେଇଯାଇଛି ପୁରା।
ମୋ ଜୋଇଁ ବାବାଲୋ, ସିଏ କେତେ ସୁନ୍ଦର ଝୁଲଣାରେ ଝୁଲେଇ ଝୁଲେଇ
ବାବା, ତୋ ଝିଅ ବାହା ହେଲାଣି ନା ଲୋ? ତୋ ଝିଅ ବାହା ହେଲାଣି ନା ଲୋ? ତୋ ଜୋଇଁକି ଟେକିଲୁଣି?
ହଁ, ତା ନାଗି ଜୋଇଁ ହେଇଥିବନି ନା? ହଁ।
ଗପର ବଢୁଛି।
ଗପରା ବଢୁଛି, କଳା କନେଇ।
ନା, ଗପରା ପଡୁଛି ମୋ ସାନ ଜୋଇଁ।
ଗପରେ ପଡୁଛି ମୋ ସାନ ଜୋଇଁ।
ଆଉ
ଆଉ ତତେ ଯିଏ ବାହା ହବ ନା ତତେ
ତା ନାଁ ହଉଛି ପୁରା କ୍ରିଷ୍ଣା ବା।
ଏଇ, ସତ କହିବୁ ବୋଉ, ସତ କହିବୁ, ତୋ ସାନ ଝିଅକୁ ଯିଏ ବାହା ହବ କାନ୍ଦି କାନ୍ଦି ନାମ ନବ। ସତ ନା ନାଇଁ କହନା? ସତ ନା ନାଇଁ କହନା?
ସତରେ ତ ଜଣା ପଡୁଛି, ଆଉ କହିମି କି ସେଟା?
ଜଣା ପଡୁଛି ନା? ଆଉ ମୁଁ ଯାହା କହିବି ଅକ୍ଷରେ ଅକ୍ଷରେ ସତ ହେଲା।
ମତେ ଯିଏ ବାହା ହବ, ମୁଁ ତାକୁ ସବୁ ରୋଷେଇ ଶିଖେଇକି ଖଇତେ ଦେବୁ ନା ତାପରେ ବାହା।
ହଁ, ସେ ଖୁସି ହେଇକି ନେଇଯିବ।
ତତେ କେହି ବାହା ହେବେନି।
ଭାଇ, ତା ରୂପଟା ଦେଖିକି ନେବେ, କାମଟା ଦେଖିକି କେହି ନେବେନି। ଆଉ ଯିଏ ଜାଣି ନଥିବ ନବ ନା, ସେ ଫୁଲ ନାମ ନେଇକି ଛାଡିବ।
କାମ ଯେବେ ଜାଣିବ କହିବ, "ହେଇ, ତୁ ଘରୁ ପଳା ନା।"
2 ଦିନ।
2 ଦିନ।
2 ଦିନ ଯାଇଥିବ ନା, କହିବ ତୋ ଘରକୁ ବାପ ତୁ ପଳା।
2 ଦିନ, 2 ଦିନ କିସ, ଦେଢ଼ ଦିନଟା ଦେଖିବ କାମ କରିପାରୁଛି କି ନାହିଁ, ନହେଲେ ଖେଦିଦବ, ଯା ପଳା।
ତା ରୂପ ସୁନ୍ଦର ଦେଖି ଦେଖି
ସନିଆ ଭଳିଆ ହିଡ଼ ମୁଣ୍ଡରେ ବସିକି ପୁରା କାନ୍ଦନ୍ତି।
ଲୋ, ତୁ ରୋଷେଇ କରୁଛୁ ନା ରୋଷେଇ ତତେ କରୁଛି?
ମତେ ରୋଷେଇ କରୁଛି, ମୁଁ କାଇଁ ରୋଷେଇ କରୁଛି?
କି ରୋଷେଇ କରୁଛୁ?
ମଟରଟା ସିଝେଇ ଦଉଛି, ତାପରେ
ଓ, ଆଜି ପୁଣି ମଟର ଦରକାର?
ତାପରେ ଶାନ୍ତି ଅଛି ଦେଖାଯିବ।
ଛାଣିବା ଦାୟିତ୍ୱ ଶାନ୍ତିର।
ହଁ।
ମଟରଟା ମୁଁ ସିଝେଇ ଦଉଛି, ତାପରେ ମସଲା କଷିବା ଦାୟିତ୍ୱ ତାର।
ଓହୋ, ମାନେ ପାର୍ଟ ବାଇ ପାର୍ଟ ରୋଷେଇ ଚାଲିଛି ନା? ଓହୋ, ତମର ତାହେଲେ ପାର୍ଟ ବାଇ ପାର୍ଟ ରୋଷେଇ ଚାଲିଛି ନା?
ଜଣେ ସିଝେଇବ, ଜଣେ ମସଲା ବାଟିବ, ଜଣେ ତରକାରୀ କରିବ।
ଆଉ ତୁ ଖାଲି ତୋର ପାଣି ଆଣି ଆମଦାନୀ ରପ୍ତାନୀ ସପ୍ଲାଇଟା ତୋର, ମାନେ ଖାଲି ପାଣି ଆଣିକି ଯୋଗେଇ ଦବୁ।
ପାଣି ଆଣିବା, ଧୁଆ ଧୁଇ, ଧୁଆ ଧୁଇ।
ଓହୋ, ତୋର ଧୁଆ ଧୁଇ ଡିପାର୍ଟମେଣ୍ଟ।
ଆଉ, ହଁ।
ମାନେ ତୋର ପାଣି ଡିପାର୍ଟମେଣ୍ଟ, ଆଉ ତୋର ସିଝାସୁଝି ଡିପାର୍ଟମେଣ୍ଟ, ଆଉ ତୋର ରୋଷେଇ ଡିପାର୍ଟମେଣ୍ଟ।
ରୋଷେଇ ଡିପାର୍ଟମେଣ୍ଟ।
ହଁ, ମସଲା ଫସଲା ଇଏ କରିବା। ଆଉ ଆଙ୍କର ତ ବଡ଼ ବାପାଙ୍କର କିଛି କାମ ନାହିଁ, ଖାଲି ସେ ଖାଇବେ, ଦାଢ଼ି ଦାଢ଼ି ପୁର କରିବେ।
ସେଇଆ ଏନର୍ଜି ବଢିନେ କି କରିବେ ଆଉ ସିଆଡେ ବଢୁଥିବ।
ଆଁ? ତ ବର୍ତ୍ତମାନ ଦେଖିପାରୁଥିବେ, ବଡ଼ ବାପା ଆମର ଦାଢ଼ି ସର ହଉଛନ୍ତି। କେତେ ଦିନ ପରେ ଆଉ ଦାଢ଼ି ସର ହଉଛନ୍ତି କଣ?
ଏଇଟା ଛର କରି
କରିଦେବୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର କନ୍ଥା ସିଲେଇ ଚାଲିଛି। ଦେଖିପାରୁଥିବେ।
ଶାନ୍ତିକି ଛର କରିବା।
ଯେଉଁମାନେ ଆଜି ପର୍ଯ୍ୟନ୍ତ ବି କନ୍ଥା ସିଲେଇ କରୁଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ଏପଟେ ଆମର କନ୍ଥା ସିଲେଇ ଚାଲିଛି।
ଶିଖ।
ନା, ଶାନ୍ତି ବି କରେ, ମୋ ମା ବି କରେ। ଆମର ଏପଟେ କନ୍ଥା ସିଲେଇ ଚାଲିଛି।
ଆମର ଆଧୁନିକର ଦିଅ, ଆମର ବ୍ରିଟିଶ ଅମଳର ଦିଅ।
ଏମାନେ ନା, ଉଲର ବି ଶିଖନ୍ତି, ଶିଖିଛନ୍ତି ଲୋ। ଉଲର ଶିଖିଛୁ ନା କିଛି ବୁଣାବୁଣି?
ଉଲ ନୁହେଁ, ଚାନ୍ଦୁଆ ଶିଖିଛି।
ଚାନ୍ଦୁଆ ଶିଖିଛୁ? ମୋ ମା ଉଲର ଶିଖିଛି।
ଉଲରେ ବି ଯାକ ଛୁଞ୍ଚି ସୂତାରେ ତାର କରନ୍ତି, ଉଲଟା ବି ସେଟା।
ଉଲର ଗୋଟେ ବଢ଼ିଆ ବଢ଼ିଆ ଡିଜାଇନ, ଫୁଲ ମୂଲ ସବୁ ହବ।
ଫୁଲ ବି କରିପାରିବୁ ନା ବି ଲେଖିପାରିବୁ। ଉଲର ବଢିଆ।
ମୁଁ ଏଇ ଯୋଉ ପିପିଲିର ଚାନ୍ଦୁଆ ନା, ସେଇ ଚାନ୍ଦୁଆ ଶିଖିଛି।
ଚାନ୍ଦୁଆ ମାନେ କି ସେଟା ଏଇ ଯୋଉ
ଚାନ୍ଦୁଆ ନାଇଁ, ପିପିଲିର ଚାନ୍ଦୁଆ ବିକ୍ରି ହୁଏନି ନା?
ଠାକୁର ଘର ଯୋଉ ଉପରେ ଟାଙ୍ଗନ୍ତି ଜାଣିଛୁ ନା?
ହୁଁ, ସେଇଟା ନା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର କନ୍ଥା ସିଲେଇ ବର୍ତ୍ତମାନ ଚାଲିଛି। ରୋଲାନ ତାର ରୋଷେଇ କରୁଛି, ଦେଖିଲେ ତ ଆପଣମାନେ। ତ ବର୍ତ୍ତମାନ ଆମର ଇଭିନିଂ ସମୟ, ଆଉ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି ମୁଁ ଆଉ ଆମର ଅନୁ। ଆଉ ଆଗେ ଆଗେ ଆମ ଛୁଆ ବି ବାହାରି ସାରିଲାଣି, ମାନେ ଛୁଆ ଯାଇକି ଗାଡ଼ିରେ ବସି ସାରିଲାଣି। ଆଜି ଗଣେଶ ପୂଜା ପାଇଁ ଛୁଆର କିଛି ସପିଂ ହେବାର ଅଛି, ମାନେ ଡ୍ରେସ୍ ପତ୍ର କିଛି ସପିଂ ହେବାର ଅଛି। ଅନୁଙ୍କର ବି କିଛି ସପିଂ ହେବାର ଅଛି। ତ ତେଣୁକରି ସେ ବୋହୂ ଚୋରି ଖେଳିବେ ବୋଲି ସେ ଯିବେନି ବୋଲି ଲୁଚିକି ରହୁଛନ୍ତି। ତ ଯାହା ବି ହଉ, ଆମେ ଏବେ ବାହାରୁଛୁ। କପ୍ତିପଦାରେ ତ ଭଲ ଡ୍ରେସ୍ ମିଳିବନି, ମିଳିବ, କିନ୍ତୁ ଆମ ଛୁଆ ଉଦଳାରୁ କ'ଣ ଦେଖିକି ଆସିଛି। ମା ସେଦିନ ମାଆଙ୍କର ଆଉ ବାପାଙ୍କର ଆଉ ଛୁଆର ଯାଇଥିଲେ ସପିଂ ପାଇଁ, ମାନେ ବୁଲାବୁଲି ପାଇଁ ବି ଯାଇଥିଲେ। ଆଉ ସେଇଠୁ ସେ ଡ୍ରେସ୍ ଚଏସ୍ କରିକି ଆସିଛି। ଆଉ ମୋତେ ମାନେ 4-5 ଦିନ ହେଲାଣି କହିଲାଣି, ଭାଇ, ମୁଁ ଆଣିବି ଯଦି ସେଇଠୁ ଡ୍ରେସ୍ ଆଣିବି ଆଉ ସେଇଭଳିଆ ଡ୍ରେସ୍ ଆଣିବି। ସେ କେଉଁଠୁ ଦେଖିକି ଆସିଛି। ତ ସେଥିପାଇଁ ଆମେ ତା ପାଇଁ ଆମେ ଉଦଳା ଯାଉଛୁ। ଆଉ ଆଜି ତା ପାଇଁ କିଛି ଡ୍ରେସ୍ ଆସିବ, ଆଉ ଅନୁଙ୍କର ବି କିଛି ସପିଂ ହେବାର ଅଛି। ତ ସେପଟେ ବାପା ଆମର ଗାଡ଼ି ଖୋଲିଲେଣି, ଦେଖିପାରୁଥିବେ ଆପଣମାନେ, ଗାଡ଼ି ବି ଷ୍ଟାର୍ଟ ରହିଗଲାଣି।